ତେଣୁ ଶ୍ରାଦ୍ଧ ଦିନମାନଙ୍କରେ ଗୀତା ପାଠ ଅବଶ୍ୟ କରାଇବା କଥା। ଗୀତା ପାଠେନ ସନ୍ତୁଷ୍ଟା ପିତରଃ ଶ୍ରାଦ୍ଧ ତର୍ପିତା ପିତୃଲୋକಂ ପ୍ରଜାନ୍ତେବ ପୁତ୍ରାଶୀର୍ବାଦ ତତ୍ପରାଃ। ଗୀତା ପାଠ କଲେ ଶ୍ରାଦ୍ଧରେ ଯେଉଁ ପିତୃପୁରୁଷମାନେ ତୃପ୍ତ ହେଇଥାନ୍ତି, ସେଇ ତୃପ୍ତି ଲାଭ କରିଥିବା ପିତୃଗଣମାନେ ପୁତ୍ରମାନଙ୍କୁ ଆଶୀର୍ବାଦ କରି ପିତୃଲୋକକୁ ଗମନ କରିଥାନ୍ତି। ତେଣୁ ଶ୍ରାଦ୍ଧ ଦିନରେ ନିଶ୍ଚିତ ରୂପେ ନିହାତି ଭାବେ ଗୀତା ପାଠର ବ୍ୟବସ୍ଥା କରିବା କଥା। ଆଉ ଗୀତା ଯିଏ ଦାନ କରନ୍ତି ତାର କେତେ ମହିମା। ଗୀତା ପୁସ୍ତକ ଦାନಂ ଚ ଧେନୁପୁଚ୍ଛ ସମନ୍ୱିତಂ କୃତ୍ୱା ଚ ତଦ୍ଦିନେ ସମ୍ୟକ୍ କୃତାର୍ଥୋ ଜାୟତେ ଜନଃ। ଶ୍ରାଦ୍ଧ ଦିବସରେ ଯେଉଁ ମନୁଷ୍ୟ ଗାଈ ଲାଞ୍ଜ ସହିତ, ଗୋମାତାଙ୍କ ପୁଚ୍ଛ ସହିତ ଗୀତା ଗ୍ରନ୍ଥକୁ ରଖି, ଗୀତା ଗ୍ରନ୍ଥକୁ ଧାରଣ କରି ବିଧିବିଧାନର ସହିତ ସଂକଳ୍ପ ଉଚ୍ଚାରଣ ପୂର୍ବକ ଗୀତା ଗ୍ରନ୍ଥକୁ ଦାନ କରନ୍ତି, ସେ ନିଶ୍ଚିତ ଭାବରେ କୃତାର୍ଥତା ଲାଭ କରନ୍ତି। ଆଉ ଯିଏ ଗୀତା ଗ୍ରନ୍ଥକୁ ସ୍ୱର୍ଣ୍ଣପତ୍ରରେ ମଣ୍ଡଣୀ କରି ବିଦ୍ୱାନ ବ୍ରାହ୍ମଣଙ୍କୁ ଦାନ କରନ୍ତି, ସିଏ ପୁନଶ୍ଚ ଏଇ ସଂସାରରେ ଆଉ ଜନ୍ମ ହୁଅନ୍ତି ନାହିଁ। ପୁସ୍ତକಂ ହେମ ସଂଯୁକ୍ତಂ ଗୀତାୟା ପ୍ରକରୋତି ଯଃ ଦତ୍ତ୍ୱା ବିପ୍ରାୟ ବିଦୁଷେ ଜାୟତେ ନ ପୁନର୍ଭବମ୍। ସ୍ୱର୍ଣ୍ଣମଣ୍ଡଣୀ କରି ଯଦି ବିଦ୍ୱାନ ମାନଙ୍କୁ ଗୀତା ଗ୍ରନ୍ଥ କିଏ ଦାନ କରେ, ତେବେ ସିଏ ସଂସାରର ମୁହଁ ଆଉ ଦେଖେ ନାହିଁ, ଅର୍ଥାତ୍ ସଂସାରରେ ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ସିଏ ଆଉ ପଢ଼େ ନାହିଁ। ପୁଣି ଗୀତା ଦାନର କି ଫଳ? ଶତପୁସ୍ତକ ଦାନಂ ଚ ଗୀତାୟା ପ୍ରକରୋତି ଯଃ ସଜାତି ବ୍ରହ୍ମ ସଦନಂ ପୁନରାବୃତ୍ତି ଦୁର୍ଲଭମ୍। ଯେଉଁ ମନୁଷ୍ୟ ଏକ ଶତ ଗୀତା ଗ୍ରନ୍ଥ ଦାନ କରିଥାଏ, ସିଏ ଆଉ ସଂସାର ଚକ୍ରରେ ଭ୍ରମଣ ନ କରି ସିଧା ବ୍ରହ୍ମଙ୍କ ଧାମକୁ, ବ୍ରହ୍ମଧାମକୁ ଗମନ କରିଥାଏ। ଆଉ ଗୀତା ଦାନର କି ପ୍ରଭାବ! ଗୀତା ଦାନ ପ୍ରଭାବେଣ ସପ୍ତକଳ୍ପମିତା ସମାଃ ବିଷ୍ଣୁଲୋକମବାପ୍ୟନ୍ତେ ବିଷ୍ଣୁନା ସହ ମୋଦତେ। ଶ୍ରୀମଦ୍ ଭଗବତ ଗୀତା ଦାନ ପ୍ରଭାବରେ ମନୁଷ୍ୟ ଦେହ ତ୍ୟାଗ କଲା ପରେ ନିର୍ବାଧ ରୂପରେ, ଅବାଧ ରୂପରେ ଭଗବାନ ବିଷ୍ଣୁଙ୍କର ଲୋକକୁ ଗମନ କରିଥାଏ। ଆଉ ସେଠାରେ 7 କଳ୍ପ ପରିମିତ ଆୟୁ ଭୋଗ କରି ଭଗବାନ ବିଷ୍ଣୁଙ୍କ ସଙ୍ଗେ ମହା ଆନନ୍ଦରେ ବିହାର କରିଥାଏ। ଗୀତା ଦାନର ଇଏ ପ୍ରଭାବ। ଆଉ ଯିଏ ଗୀତାର ଭାବକୁ ଯିଏ ଶ୍ରବଣ କରି, ଗୀତା ଅର୍ଥକୁ ଶ୍ରବଣ କରି ଯିଏ ଦାନ କରେ, ତାର କ'ଣ ଫଳ? ସମ୍ୟକ୍ ଶ୍ରୁତ୍ୱା ଚ ଗୀତାର୍ଥಂ ପୁସ୍ତକಂ ଯଃ ପ୍ରଦାପୟେତ୍ ତସ୍ମୈ ପ୍ରୀତଃ ଶ୍ରୀ ଭଗବାନ ଦଦାତି ମାନସେପ୍ସିତମ୍। ଶ୍ରୀମଦ୍ ଭଗବତ ଗୀତାଙ୍କର ଅର୍ଥ ଶ୍ରବଣ କରି, ଉତ୍ତମ ରୂପେ ଗୀତାଙ୍କର ଅର୍ଥ ଶ୍ରବଣ କରି ଯିଏ ଗୀତା ଗ୍ରନ୍ଥ ଦାନ କରେ, ଭଗବାନ ତା ଉପରେ ଅତିଶୟ ପ୍ରସନ୍ନ ହୁଅନ୍ତି ଏବଂ ତାକୁ ତାର ମନୋବାଞ୍ଛିତ ସମସ୍ତ ପ୍ରକାରର ଅଭୀଷ୍ଟ ବସ୍ତୁ ପ୍ରଦାନ କରିଥାନ୍ତି। ତେଣୁ ହେ ଅର୍ଜୁନ, ମନୁଷ୍ୟ ଦେହ ପାଇକି ନିହାତି ପକ୍ଷରେ ଏତିକି କାମ ତ କରିନେବା ଉଚିତ। କ'ଣ କାମ କରିବା କଥା? ଦେହಂ ମାନୁଷମାଶ୍ରିତ୍ୟ ଚାତୁର୍ବର୍ଣ୍ଣେଷୁ ଭାରତ ନ ଶୃଣୋତି ନ ପଠତି ଗୀତାମୃତରୂପିଣୀମ୍ ହସ୍ତାତ୍ତ୍ୟକ୍ତ୍ୱାମୃତಂ ପ୍ରାପ୍ତಂ ସ ନରୋ ବିଷମଶ୍ନୁତେ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ଯେଉଁ ମନୁଷ୍ୟମାନେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏଇଭଳି ଚାରି ବର୍ଣ୍ଣ ଭିତରେ ମାନବ ଦେହ ଲାଭ କରି ଅମୃତ ସ୍ୱରୂପିଣୀ ଏଇ ଗୀତା ଗ୍ରନ୍ଥକୁ ଶ୍ରବଣ କରନ୍ତି ନାହିଁ, ପଠନ କରନ୍ତି ନାହିଁ, ସିଏ ସତେ ଯେପରି ନିଜ କରତଳଗତ ହୋଇଥିବା, ହାତକୁ ଆସିଯାଇଥିବା ଅମୃତ ବଦଳରେ ସିଏ ବିଷ ଭକ୍ଷଣ କରୁଛି ବୋଲି ବୁଝିବାକୁ ହବ। କାହିଁକି ନା ଏତେ ଦୁର୍ଲଭ ମନୁଷ୍ୟ ଜନ୍ମକୁ ତ୍ୟାଗ କରି ସେ ଗୀତା ଅଧ୍ୟୟନ କଲାନି, ଆଉ ତାର ସଂସାର ଦୁଃଖ କଦାଚିତ କଟିବ ନାହିଁ। ଜନଃ ସଂସାର ଦୁଃଖାର୍ତୋ ଗୀତା ଜ୍ଞାନಂ ସମାଲଭେତ୍ ପୀତ୍ୱା ଗୀତାମୃତಂ ଲୋକେ ଲବ୍ଧ୍ୱା ଭକ୍ତିಂ ସୁଖୀ ଭବେତ୍। ଯେଉଁମାନେ ସାଂସାରିକ ଦୁଃଖରେ ରାତି ଦିନ ସନ୍ତପ୍ତ ହେଉଛନ୍ତି, ସେମାନଙ୍କ ପାଇଁ ନିହାତି ନିହାତି ପକ୍ଷେ ଗୀତା ଜ୍ଞାନ ଲାଭ କରିବା ଉଚିତ। ଗୀତା ଜ୍ଞାନ ଏମିତି ଏକ ଜ୍ଞାନ ଯିଏକି ସମସ୍ତ ସାଂସାରିକ ଦୁଃଖକୁ ନଷ୍ଟ କରିଦେବ ଜ୍ଞାନ ପ୍ରଭାବରେ। ଆଉ ଏହି ସଂସାରରେ ଯିଏ ଗୀତା ଅଧ୍ୟୟନ କରୁଛି, ଯିଏ ଗୀତା ରୂପୀ ସୁଧାମୟୀ ଅମୃତକୁ ପାନ କରୁଛି, ସିଏ ଭଗବାନଙ୍କ ଭକ୍ତିର ଅଧିକାରୀ ହେବା ସଙ୍ଗେ ସଙ୍ଗେ ପରମ ସୁଖର ଅଧିକାରୀ ହେଇପାରିବ। ତେଣୁ ଆମ ସମସ୍ତଙ୍କ ପାଇଁ ଗୀତା ପରମ ଉପାଦେୟ।